ରାଷ୍ଟ୍ରଭକ୍ତ ସରକାର ହିଁ ରାମ ମନ୍ଦିର ନିର୍ମାଣ କରିବ। ରାଷ୍ଟ୍ରଭକ୍ତ ସରକାର ହିଁ ରାମ ମନ୍ଦିର ନିର୍ମାଣ କରିପାରିବେ। ବର୍ତ୍ତମାନ ସରକାରରେ ସାମିଲ ହୋଇଥିବା ଦଳମାନଙ୍କଠାରୁ ଏହା ଆଶା କରାଯାଏ। ଲୋକସଭା ନିର୍ବାଚନରେ ମତଦାନ ପ୍ରତି ଉଦାସୀନ ଚିନ୍ତାର ବିଷୟ। ତେଣୁ ସମସ୍ତ ମତଦାତା ସେମାନେ ଅଧିକରୁ ଅଧିକ ମତଦାନ କରନ୍ତୁ ବୋଲି ରାଷ୍ଟ୍ରୀୟ ସ୍ୱୟଂସେବକ ସଂଘର ସରକାର୍ଯ୍ୟବାହ ସୁରେଶ ଭୟ୍ୟାଜୀ ଯୋଶୀ ନିବେଦନ କରିଛନ୍ତି। ହରିଦ୍ୱାର କନଖଲ ସ୍ଥିତ ଜଗତଗୁରୁ ଆଶ୍ରମରେ ସରକାର୍ଯ୍ୟବାହ ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ରାଜରାଜେଶ୍ୱରାଶ୍ରମଙ୍କ ସହିତ ରାଷ୍ଟ୍ରହିତ ବିଷୟରେ ଚର୍ଚ୍ଚା ଅବସରରେ ଆଶୀର୍ବାଦ ଗ୍ରହଣ କରିଥିଲେ। ଏପ୍ରିଲ 29 ତାରିଖ ଦିନ ଏହି ଆଶ୍ରମରେ ସାମ୍ବାଦିକମାନଙ୍କ ପ୍ରଶ୍ନର ଉତ୍ତରରେ ସେ କହିଲେ ଯେ ଦେଶ ସମ୍ମୁଖରେ ଏହି ସମୟରେ ଅନେକ ସମସ୍ୟା ଅଛି। ବର୍ତ୍ତମାନ ନିର୍ବାଚନ ଅନୁଷ୍ଠିତ ହେଉଅଛି। ଏହି ନିର୍ବାଚନରେ ଏପରି ଦଳ ସରକାରକୁ ଆସିବା ଦରକାର, ଯିଏକି ରାଷ୍ଟ୍ର ବିଷୟରେ ଚିନ୍ତା କରୁଥିବ, ବିଭିନ୍ନ ସମସ୍ୟାର ସମାଧାନ କରିବା ସହିତ ବିକାଶ କାର୍ଯ୍ୟରେ ବାଧା ସୃଷ୍ଟି କରୁନଥିବ। ସରକାର୍ଯ୍ୟବାହ କହିଲେ ଯେ ଦେଶରେ ସଶକ୍ତ ସରକାର ଗଠନ ହେବା ଉଚିତ। ବର୍ତ୍ତମାନ ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥିବା ନିର୍ବାଚନରେ ଆଶାନୁରୂପ ମତଦାନ ହୋଇନାହିଁ। ଏହା ଚିନ୍ତାର ବିଷୟ। ସହରାଞ୍ଚଳର ମତଦାନ କମ୍ ହେଉଛି। ପଢ଼ାଲେଖା ବ୍ୟକ୍ତି ଯେପର୍ଯ୍ୟନ୍ତ ନିଜର ଅଧିକାର ପ୍ରତି ଜାଗ୍ରତ ହୋଇ ଆଗକୁ ନ ଆସିଛନ୍ତି, ସେ ପର୍ଯ୍ୟନ୍ତ ଭାରତର ଅଗ୍ରଗତି ହେବ ନାହିଁ। ମୋଦି ସରକାରଙ୍କ 5 ବର୍ଷ କାର୍ଯ୍ୟକାଳ ବିଷୟରେ ପଚରାଯିବାରୁ ସେ କହିଲେ ଯେ ଏହି ସରକାର କେତେକ ଭଲ କାମ କରିଛନ୍ତି। ଅନ୍ତରାଷ୍ଟ୍ରୀୟ ସ୍ତରରେ ଭାରତର ପ୍ରତିଷ୍ଠା ବଢ଼ିଛି। ସୁରକ୍ଷା ଦୃଷ୍ଟିରୁ ବହୁତ ମହତ୍ତ୍ୱପୂର୍ଣ୍ଣ ନିର୍ଣ୍ଣୟ ନିଆଯାଇଛି। 370 ଧାରାକୁ ନେଇ ସରକାର ସକାରାତ୍ମକ ଦିଗରେ ଆଗେଇ ଚାଲିଛନ୍ତି।